ସାହିତ୍ୟ ପରିଷଦ ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ ଏବଂ ପୁରାତନ ଅନୁଷ୍ଠାନ। ଏହା ଖୁବ୍ ସାହିତ୍ୟ ଉପରେ ବହୁତ କିଛି କାମ କରିଛି। ଏଭଳିକି ଫକୀର ସରକାରଙ୍କ ତରଫରୁ ଯେଉଁ ବ୍ୟାସକବି ସମ୍ମାନ ପ୍ରଦାନ କରାଯାଉଛି, ତାକୁ ପ୍ରଥମ ଥର ପାଇଁ ଫକୀରମୋହନ ସାହିତ୍ୟ ପରିଷଦ ପ୍ରାପ୍ତ ହୋଇଛି। ଏଇଭଳିଆ ଏକ ଅନୁଷ୍ଠାନର ସଭାପତି ଭାବରେ ନିର୍ବାଚିତ ହୋଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ନିଶ୍ଚିତ ଭାବରେ ଏପରି କିଛି କାର୍ଯ୍ୟ କରିବି, ଯେମିତି ସାହିତ୍ୟ ଚର୍ଚ୍ଚା, ବିଶେଷତଃ ବିଭିନ୍ନ ପ୍ରକାର ସେମିନାର, ୱାର୍କସପ୍, ଫକୀରମୋହନଙ୍କ ଉପରେ ବିଶେଷ ଭାବରେ ଚର୍ଚ୍ଚା, ଫକୀରମୋହନଙ୍କ ସମ୍ପର୍କିତ ବିଭିନ୍ନ ପ୍ରକାର ପୁସ୍ତକ ପ୍ରକାଶନ। ତା ବ୍ୟତୀତ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନଙ୍କ ରଚିତ ସାହିତ୍ୟ ତାକୁ ନେଇକି ମଧ୍ୟ ସଂକଳନ ପ୍ରକାଶ କରିବାର ଆଶା ରହିଛି।
ସବୁ ସଭ୍ୟମାନଙ୍କର ସମର୍ଥନରେ ମୁଁ ସମ୍ପାଦକ ପଦ ପାଇଁ ମନୋନୀତ ହେଲି ବା ନିର୍ବାଚିତ ହେଲି। ସାହିତ୍ୟ ପରିଷଦ ପାଇଁ ଅନେକ କିଛି କାମ କରିବାକୁ ଆଗକୁ ଅଛି। ଆମର ମାନନୀୟ ସଭାପତି ତାଙ୍କର ମାନସପଟରେ ଗୋଟେ ଚିତ୍ର ଆଙ୍କି ରଖିଛନ୍ତି ଯେ ଭବିଷ୍ୟତରେ ଏଇ 3 ବର୍ଷ ଆମେ ଫକୀରମୋହନ ସାହିତ୍ୟ ପରିଷଦକୁ କେଉଁ ଭାବରେ ଗଢ଼ି ତୋଳିବା ଏବଂ ଆହୁରି ବ୍ୟାପକ ହେବ ଆମର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ।